ନମସ୍କାର, ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛୁ ବିକ୍ରମ। ପ୍ରଥମେ ଦେଖିବା ହେଡଲାଇନ୍ସ। ପିପିଲି ଉପନିର୍ବାଚନ ସଜବାଜ, ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲେ ମହାରଥୀଙ୍କ ପୁଅ। କହିଲେ ଦଳର ନିଷ୍ପତ୍ତିକୁ ସମର୍ଥନ କରିବୁ, ପ୍ରାର୍ଥୀ ନେଇ ପରିବାର ଭିତରେ ହୋଇନି ଆଲୋଚନା। କାଲିଠୁ ସଂସଦର ବଜେଟ୍ ଅଧିବେଶନ, ଚାଷୀଙ୍କ ସମର୍ଥନରେ ରାଷ୍ଟ୍ରପତିଙ୍କ ଉଦ୍ବୋଧନକୁ ବୟକଟ୍ କରିବେ ବିରୋଧୀ। 16ଟି ବିରୋଧୀ ଦଳ ସାମିଲ। ସେପଟେ ସିଂଘୁ ସୀମାରେ ଚାଷୀ ଆନ୍ଦୋଳନକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଲେ ଗ୍ରାମବାସୀ। ଜାତୀୟ ରାଜପଥ ଖାଲି କରିବାକୁ କଲେ ଦାବି। ଗଣତନ୍ତ୍ର ଦିବସ ଟ୍ରାକ୍ଟର ରାଲି ହିଂସାକାଣ୍ଡ, ମୁହଁ ଖୋଲିଲେ କେନ୍ଦ୍ର ସରକାର। କହିଲେ ଆନ୍ଦୋଳନକାରୀ ଉସ୍କାଇଥିବା ସବୁ ଲୋକଙ୍କ ବିରୁଦ୍ଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ସେପଟେ ଦିଲ୍ଲୀ ହିଂସା ନେଇ 15ଟି ମାମଲା ରୁଜୁ କଲା ପୋଲିସ। ରମାଦେବୀ ଛାତ୍ରୀଙ୍କ ମୃତ୍ୟୁ ମାମଲାର ଖୋଲିବ ଗୁମର, ଦୁଇ ଅଭିଯୁକ୍ତଙ୍କୁ ଚିହ୍ନଟ କଲା ପୋଲିସ। ସେପଟେ ପ୍ରେମ ସମ୍ପର୍କରୁ ହତ୍ୟା ହୋଇଥିବା ସନ୍ଦେହ କଲେ ପରିବାର ଲୋକେ। ଅନ୍ୟପଟେ ଶେଷ 40 ଘଣ୍ଟାର କାହାଣୀ କହିଲେ ଝରାଫୁଲଙ୍କ ଶିକ୍ଷକ। ପୁଣି ବିଜୁ ସେତୁ ଅଘଟଣ। ବାରିପଦା ବଡ଼ସାହି ରାସ୍ତାର ଉରା ସେତୁ କାମ ଚାଲିଥିବା ବେଳେ ଅଘଟଣରେ ଜଣେ ମୃତ, 10 ଲକ୍ଷରୁ ଅଧିକ ଟଙ୍କା କ୍ଷତିପୂରଣ ଦାବି। ଧାରଣା ଦେଲେ ଶ୍ରମିକ ସହ ସ୍ଥାନୀୟ ଲୋକ। ଭାରତରେ ପହଞ୍ଚିଲା ଆଉ 3 ରାଫାଲ। ଗତକାଲି ଫ୍ରାନ୍ସ ଉଡ଼ାଣ ଭରି ଗୁଜରାଟର ଜାମନଗର ଏୟାରବେସ୍ରେ ହୋଇଛି ସାମିଲ। ପୂର୍ବରୁ ଦୁଇ ଦଫାରେ ଆସିଥିଲା 8ଟି ରାଫାଲ। ଚଳିତ ବର୍ଷ ସୁଦ୍ଧା ମୋଟ 36ଟି ରାଫାଲ ଆସିବାର ଯୋଜନା କରିଛି ଭାରତ। ଆଜିଠୁ ପୁଣି ରାଜ୍ୟରେ ଆରମ୍ଭ ହୋଇଛି ଟିକାକରଣ ପ୍ରକ୍ରିୟା। 216ଟି ସେସନରେ 19,770 ଟିକାକରଣ ଲକ୍ଷ୍ୟ। ସେପଟେ ଆଜି ଭୁବନେଶ୍ୱର 11ଟି ସ୍ଥାନରେ 2360 ଜଣଙ୍କୁ ଦିଆଯାଉଛି ଟିକା। ଏବଂ ଆଜି ପବିତ୍ର ପୌଷ ପୂର୍ଣ୍ଣିମା, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପୁଷ୍ୟାଭିଷେକ ନୀତି। ସେବାୟତଙ୍କ ବିବାଦ ପାଇଁ ବିଳମ୍ବ ହେଲା ଶ୍ରୀଜୀଉଙ୍କ ରାଜାରାଜେଶ୍ୱର ବେଶ। ସ୍ୱତନ୍ତ୍ର ନୀତିକାନ୍ତି ସହିତ ସୁନାବେଶରେ ଶ୍ରୀଜୀଉ। ଅନ୍ୟପଟେ ମହାରାଜ ଦିବ୍ୟସିଂହ ଦେବଙ୍କ ପବିତ୍ର ପୁଷ୍ୟାଭିଷେକ ଅନୁଷ୍ଠିତ।
ହେଡଲାଇନକୁ ଏଇଠି।
ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପିପିଲି ଉପନିର୍ବାଚନ ପାଇଁ ଆରମ୍ଭ ହୋଇଛି ସଜବାଜ। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀ ଏନେଇ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଦଳ ଯାହା ନିଷ୍ପତ୍ତି ନେବ ତାହାକୁ ଆମେ ଗ୍ରହଣ କରିବୁ। ଏପରିକି ପ୍ରାର୍ଥୀ କିଏ ହେବ ସେ ନେଇ ଆମ ପରିବାର ଭିତରେ କୌଣସି ଆଲୋଚନା ହୋଇନଥିବା ବେଳେ ଦଳର ନିଷ୍ପତ୍ତିକୁ ଆମେ ସମର୍ଥନ କରିବୁ ବୋଲି କହିଛନ୍ତି ରୁଦ୍ର। ପ୍ରଦୀପଙ୍କ ଦେହାନ୍ତ ପରେ ପିପିଲିରୁ ବିଜେଡି କାହାକୁ ପ୍ରାର୍ଥୀ କରିବ ସେ ନେଇ ସସ୍ପେନ୍ସ ଜାରି ରହିଛି। ଏପରିକି ଦଳ ପକ୍ଷରୁ ଏଯାଏ କୌଣସି ସ୍ପଷ୍ଟ ସଂକେତ ମିଳିନାହିଁ। ତେବେ ବିଜେଡି ଟିକେଟ୍ ପାଇଁ ପୁଅ ରୁଦ୍ର ଆଶାୟୀ କି ନୁହେଁ ପ୍ରଶ୍ନରେ ରୁଦ୍ର କହିଛନ୍ତି, ଦଳ ପକ୍ଷରୁ ଏଯାଏ ଡାକି ଆଲୋଚନା କରାଯାଇ ନାହିଁ କି ମୁଁ ମଧ୍ୟ କୌଣସି ନିଷ୍ପତ୍ତି ନେଇନାହିଁ। ମୁଁ ମାଟି ପାଇଁ କାମ କରୁଥିଲି ଆଉ କରିବି। ଟିକେଟ୍ ଆଶାରେ କେବେ ମୁଁ ମାଟି ପାଇଁ କାମ କରିନାହିଁ। ପାର୍ଟି ଡାକି ଆଲୋଚନା କଲେ ଆଗକୁ ବଢ଼ିବୁ। ପ୍ରାର୍ଥୀ କିଏ ହେବ ସେ ନେଇ ମା ଓ ମୋ ମଧ୍ୟରେ ଆଲୋଚନା ହୋଇନାହିଁ। ଏପରିକି ବିବାଦ ମଧ୍ୟ ବି ନାହିଁ। ଫାଇଦା ଉଠାଇବାକୁ ବିରୋଧୀ ଏଭଳି ଅପପ୍ରଚାର କରୁଛନ୍ତି। ଦଳ ଯାହା ନିଷ୍ପତ୍ତି ନେବ ତାହାକୁ ଗ୍ରହଣ କରିବୁ, ପ୍ରାର୍ଥୀ କଲେ ସମର୍ଥନ କରିବୁ ବୋଲି କହିଛନ୍ତି ରୁଦ୍ର। ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲଙ୍କ ମୃତଦେହ ଉଦ୍ଧାର ଘଟଣାର ନୂଆ ତଥ୍ୟ ସାମ୍ନାକୁ ଆସିଛି। ମୃତଦେହ ରହସ୍ୟଜନକ ଭାବେ ରାସ୍ତାକଡ଼ରୁ ମିଳିବା ପରେ ଏବେ ପୋଲିସ ହାତରେ ଲାଗିଛି ତଥ୍ୟ।
ସିସିଟିଭି ଫୁଟେଜକୁ ଆଧାର କରି ପୋଲିସର ଛାନଭିନ୍। ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ମୃତ୍ୟୁ ଘଟଣାରେ ପୋଲିସକୁ ମିଳିଲା ତଥ୍ୟ। ସିସିଟିଭି ଫୁଟେଜରୁ ଦୁଇ ଜଣ ସ୍କୁଟିରେ ମୃତଦେହକୁ ନେଉଥିବାର ଦୃଶ୍ୟ ରହିଛି। ତେବେ କିଏ ଏହି ଦୁଇ ସନ୍ଦିଗ୍ଧ ଯୁବକ, ସେ ନେଇ ପୋଲିସ ତନାଘନା ଚଳାଇଛି। ଶେଷରେ ଆଜି ଦୁଇ ଯୁବକଙ୍କୁ ଚିହ୍ନଟ କରିଛି ପୋଲିସ। ଯାଜପୁର ଏସ୍ପି ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରମାଦେବୀ କଲେଜରେ ଯୁକ୍ତ 3 ପଢୁଥିବା ଛାତ୍ରୀଙ୍କ ମୃତଦେହ ମୂଳପାଳ ନିକଟରୁ ମିଳିଥିଲା। ସେ ନିଖୋଜ ଥିବା ତାଙ୍କ ବାପା କହିଥିଲେ। ବର୍ତ୍ତମାନ ଘଟଣାକୁ ନେଇ ଝରାଫୁଲଙ୍କ ବାପା ମୁହଁ ଖୋଲିଛନ୍ତି। ସେ ସିଧାସଳଖ ଏ ଘଟଣା ପାଇଁ ରାକେଶ ସ୍ୱାଇଁ ନାମକ ଜଣେ ଯୁବକକୁ ଦାୟୀ କରିଛନ୍ତି। ତାଙ୍କ କଥା ଅନୁସାରେ ରାକେଶ ସ୍ୱାଇଁ ସହ ତାଙ୍କ ଝିଅର ପ୍ରେମ ସମ୍ପର୍କ ଥିଲା। ଯୁବକ ଜଣକ ଆମ ଗାଁରେ ଲିଫ୍ଟ ଇରିଗେସନରେ କାମ କରୁଥିଲା। ସେମାନେ ଚାଟିଂ କରୁଥିଲେ ଓ ଫୋନରେ କଥାବାର୍ତ୍ତା ମଧ୍ୟ ହେଉଥିଲେ। ଏହା ଜାଣିବା ପରେ ମୁଁ ଝିଅକୁ ଠାକୁର ମୁଣ୍ଡା ନେଇ ଯାଇଥିଲି। ମାତ୍ର 24 ତାରିଖରେ ଝିଅ ଭୁବନେଶ୍ୱର ଆସିଥିଲା। 25 ତାରିଖରେ ଚକ୍ରଧର ବେହେରାଙ୍କ ଝିଅର ଜନ୍ମଦିନ ପାଳନ ପାଇଁ ସେ ଯାଇଥିଲା। 26 ତାରିଖରେ ଘରକୁ ଯିବା ପାଇଁ ଜୟଦେବ ବିହାର ବସ୍ଷ୍ଟାଣ୍ଡରୁ ବସ୍ ଧରିଥିଲା। ମାତ୍ର ସତ୍ସଙ୍ଗ ବିହାର ନିକଟରେ ଓହ୍ଲାଇ ପଡ଼ିଥିଲା। ବାପାଙ୍କୁ ଫୋନରେ ପେଟ କାଟୁଥିବା କଥା କହିଥିବା ବେଳେ ବସ୍ କଣ୍ଡକ୍ଟରକୁ ଜିନିଷ ଛାଡ଼ି ଆସିବାର ବାହାନା କରି କହିଥିଲା।
ପରେ ଯାଜପୁର କୁଆଖିଆ ଥାନା ମୂଳପାଳ ଛକ ନିକଟ ରାସ୍ତାକଡ଼ରୁ ତାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତଦେହ ପାଖରେ ଜୋତା ଓ ବ୍ୟାଗ୍ ପଡ଼ିଥିଲା। ତେବେ ଦୁଇ ଜଣ ସନ୍ଦିଗ୍ଧ ଝରାଫୁଲଙ୍କ ମୃତଦେହକୁ ଏଠି ଆଣି ଫିଙ୍ଗି ଦେଇ ଚାଲିଯାଇଥିବା ସ୍ଥାନୀୟ ଲୋକ କହିଥିଲେ। ଏବେ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତଙ୍କର ନଜର ରହିଛି। Bureau report, news 6 Odia.
ଝରାଫୁଲଙ୍କ ହତ୍ୟାକୁ ନେଇ ଖୋଲିବାରେ ଲାଗିଛି ଗୁମର। ପରିବାର ତରଫରୁ ପ୍ରେମ ସମ୍ପର୍କକୁ ସନ୍ଦେହ କରାଯାଉଥିବା ବେଳେ ଝରାଫୁଲଙ୍କ ଶିକ୍ଷକ କହିଛନ୍ତି ଶେଷ 40 ଘଣ୍ଟାର କାହାଣୀ। ଗତ 24 ତାରିଖରେ ଯଶୀପୁରରୁ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ ଝରାଫୁଲ। ତାଙ୍କୁ ପାଠ ପଢ଼ାଉଥିବା ଶିକ୍ଷକଙ୍କ ଘରେ 24 ତାରିଖରୁ 26 ତାରିଖ ଯାଏ ରହିଥିଲେ। ଶିକ୍ଷକଙ୍କ ଝିଅର ଜନ୍ମଦିନରେ ଯୋଗଦେବା ପାଇଁ ଶିକ୍ଷକଙ୍କୁ ନ ଜଣାଇ ସରପ୍ରାଇଜ୍ ଦେବାକୁ ଝରାଫୁଲ ଚାଲି ଆସିଥିଲେ। ଆଉ ଗତ 24ରୁ 26 ତାରିଖ ସକାଳ 11ଟା ପର୍ଯ୍ୟନ୍ତ ଶିକ୍ଷକଙ୍କ ଘରେ ଝରାଫୁଲ ରହିବା ପରେ 11ଟା 15ରେ ଘରକୁ ଫେରିବାକୁ ବସ୍ରେ ବସିଥିଲେ। ଝାଡ଼େଶ୍ୱର ବସ୍ରେ ଝରାକୁ ବସାଇଥିଲେ ଶିକ୍ଷକ। ତେବେ ବସ୍ରେ ବସିବାର 2 ଘଣ୍ଟା ପରେ ଫୋନ୍ କରିଥିଲେ ମଧ୍ୟ କେହି ନ ଉଠାଇବାରୁ ତାଙ୍କ ମାଆଙ୍କ ପାଖକୁ ଫୋନ୍ କରିଥିଲେ ଶିକ୍ଷକ। ଏପରିକି ତାଙ୍କ ମା ଫୋନ୍ ଉଠାଇବା ସହ ଝିଅ ପହଞ୍ଚିଗଲେ ଜଣାଇଦେବି ବୋଲି କହିଥିଲେ। କିନ୍ତୁ ଫୋନ୍ ନ ଆସିବାରୁ ସନ୍ଧ୍ୟା 5ଟାରେ ତାଙ୍କ ବାପାଙ୍କୁ ଫୋନ୍ କରିଥିଲେ। କିନ୍ତୁ ତାଙ୍କ ବାପା କହିଥିଲେ, ସାର୍ ବ୍ୟସ୍ତ ହୁଅନ୍ତୁ ନାହିଁ, ଝିଅ 3ଟାରେ ଘରେ ପହଞ୍ଚିଛି। ତେବେ ତା ପରଦିନ 9ଟା ବେଳକୁ ଫୋନ୍ କରି ଭୁଲ କରିଦେଲି ବୋଲି ଝରାଙ୍କ ବାପା କହିଥିଲେ। କହିଲେ ଝିଅ କାଲିଠାରୁ ଫେରିନି, କାଳେ ବ୍ୟସ୍ତ ହୋଇପଡ଼ିବେ, ସେଥିପାଇଁ ଏମିତି କହିଥିଲି ବୋଲି ଶିକ୍ଷକଙ୍କୁ କହିଥିଲେ ତାଙ୍କ ବାପା। ସଙ୍ଗେ ସଙ୍ଗେ ତାଙ୍କ ବାପାଙ୍କୁ ଏଫଆଇଆର୍ ଦେବାକୁ କହିଥିଲେ ଶିକ୍ଷକ। ଆଉ କଲେଜକୁ ଯିବା ବାଟରେ ତାଙ୍କ ବାପା ଫୋନ୍ କରିଥିଲେ ଯେ ଝିଅ ଆଉ ନାହିଁ। ତେବେ ଆମ ଘରେ ଝରା ବେଶ ଖୁସିବାସିରେ ଥିଲା ବୋଲି କହିଛନ୍ତି ତାଙ୍କ ଶିକ୍ଷକ। 8 ଦିନରେ 894 ଜଣ ନିଖୋଜ ପିଲା ଉଦ୍ଧାର ରାଜ୍ୟ ପାଇଁ ଆଉ ଏକ ଖୁସି ଖବର ଆଣିଛି। ରାଜ୍ୟରୁ ନିଖୋଜ ଥିବା ପିଲାଙ୍କ ମଧ୍ୟରୁ 8 ଦିନରେ 894 ଜଣଙ୍କୁ ବିଭିନ୍ନ ସ୍ଥାନରୁ ଉଦ୍ଧାର କରିଛି ଓଡ଼ିଶା ପୋଲିସ। ଉଦ୍ଧାର ହୋଇଥିବା ପିଲାଙ୍କ ମଧ୍ୟରୁ କେବଳ 800 ବାଳିକା ଅଛନ୍ତି। ଜାନୁଆରୀ 18ରୁ 25 ତାରିଖ ଯାଏ ସ୍ୱତନ୍ତ୍ର ଭାବେ ଚାଲିଥିବା ଶିଶୁ ଉଦ୍ଧାର ଅଭିଯାନରେ ପୋଲିସକୁ ଏଭଳି ସଫଳତା ମିଳିଛି। ଏନେଇ ସୂଚନା ଦେଇଛନ୍ତି ଖୋଦ୍ ପୋଲିସ ଡିଜି ଅଭୟ। ଉଦ୍ଧାର ପିଲାଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାରୁ ସର୍ବାଧିକ 127 ଜଣଙ୍କୁ ଉଦ୍ଧାର କରାଯାଇପାରିଛି। ସେହିପରି ମୟୂରଭଞ୍ଜ ଜିଲ୍ଲାରୁ 111 ଜଣ ପିଲା ଏବଂ ବାଲେଶ୍ୱରରୁ 88 ଜଣଙ୍କୁ ଉଦ୍ଧାର କରାଯାଇଥିବା କହିଛନ୍ତି ଡିଜିପି। ଗଣତନ୍ତ୍ର ଦିବସରେ ଦିଲ୍ଲୀରେ ଚାଷୀମାନଙ୍କ ଟ୍ରାକ୍ଟର ରାଲି ସମୟରେ ଘଟାଇଥିବା ହିଂସାକାଣ୍ଡ ଘଟଣାକୁ ନେଇ ଦିଲ୍ଲୀ ପୋଲିସ 15ଟି ମାମଲା ରୁଜୁ କରିଛି। ଦିଲ୍ଲୀ ମହାନଗରର ପୂର୍ବାଞ୍ଚଳ ରେଞ୍ଜରେ 5ଟି ମାମଲା ରୁଜୁ ହୋଇଥିବା ବେଳେ ଏଥିରେ ଏକାଧିକ ଚାଷୀ ନେତାଙ୍କ ନାଁ ରହିଛି।
ଦିଲ୍ଲୀ ହିଂସା ନେଇ 15ଟି ମାମଲା ରୁଜୁ କଲା ପୋଲିସ। ଏଥିରେ ସ୍ୱରାଜ ଅଭିଯାନର ଯୋଗେନ୍ଦ୍ର ଯାଦବ ଏବଂ କେନ୍ଦ୍ର ସହ ଆଲୋଚନା କରିଥିବା 40 ଚାଷୀ ନେତାଙ୍କ ନାଁ ରହିଛି। ଗଣତନ୍ତ୍ର ଦିବସର ଦିଲ୍ଲୀ ହିଂସାକୁ ଗୃହମନ୍ତ୍ରୀ ଅମିତ ଶାହା ଗୁରୁତର ସହ ନେଇଛନ୍ତି। ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଚିହ୍ନଟ କରି ଗିରଫ କରିବା ପାଇଁ ଦିଲ୍ଲୀ ପୋଲିସ କମିଶନରଙ୍କୁ କହିଛନ୍ତି। ମିଳିଥିବା ଶେଷ ଖବର ଅନୁଯାୟୀ ଲାଲକିଲ୍ଲାରେ ନିଶାନ ସାହେବ ପତାକା ଉଡ଼ାଇଥିବା ଯୁବକଙ୍କୁ ଚିହ୍ନଟ କରାଯାଇଛି। ତାଙ୍କ ନାଁ ଯୁଗରାଜ ସିଂ। ତାଙ୍କୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ସେପଟେ କାର୍ଯ୍ୟାନୁଷ୍ଠାନ ଭୟରେ ଯୁଗରାଜଙ୍କ ପରିବାର ଲୋକ ଗାଁରୁ ଫେରାର ହୋଇଯାଇଛନ୍ତି। ପୋଲିସ ପକ୍ଷରୁ ଯୁଗରାଜଙ୍କ ନାଁରେ ଘନ ଘନ ଚଢ଼ାଉ କରାଯାଉଛି। ତେବେ କିଏ ଏହି ଯୁଗରାଜ ସିଂ? କାହିଁକି ସେ ଏମିତି ଏକ ପଦକ୍ଷେପ ନେଲେ? ପଞ୍ଜାବ ତରତାରନ ଜିଲ୍ଲାର ଭାନ୍ତାରା ସିଂ ଗ୍ରାମର ଯୁଗରାଜ ସିଂ ଓ ତାଙ୍କ ପରିବାର ଲୋକ ଏବଂ ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି। ପୋଲିସ କାଳେ ତାଙ୍କ ବିରୋଧରେ କିଛି ବଡ଼ ପଦକ୍ଷେପ ନେବ, ସେ ନେଇ ଭୟଭୀତ ହୋଇପଡ଼ିଛନ୍ତି। ପରିବାର ଲୋକଙ୍କ କହିବା ଅନୁଯାୟୀ ଯୁଗରାଜ ଆନ୍ଦୋଳନକାରୀଙ୍କ କଥାରେ ପଡ଼ି ଏପରି କରିଦେଇଛନ୍ତି। ସେ ସେମିତି ପିଲା ନୁହେଁ। ଇତିମଧ୍ୟରେ ଯୁଗରାଜଙ୍କ ବାପା ମା ଗାଁ ଛାଡ଼ି ପଳାଇଥିବା ବେଳେ ରହିଯାଇଛନ୍ତି ଜେଜେବାପା, ଜେଜେମା। ଗ୍ରାମବାସୀଙ୍କ କହିବା ଅନୁଯାୟୀ ପୋଲିସ ତାଙ୍କ ଘରକୁ ଅନେକ ଥର ଆସିଲାଣି, କିନ୍ତୁ ପ୍ରତିଥର ଖାଲି ହାତରେ ଫେରୁଛି। ସେପଟେ ଯୁଗରାଜଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ପୁରା ପରିବାର ଭୟଭୀତ। Bureau report, news 6 Odia.
ଆସନ୍ତାକାଲିଠାରୁ ସଂସଦର ବଜେଟ୍ ଅଧିବେଶନ ଆରମ୍ଭ ହେବ। ଅଧିବେଶନ ପ୍ରଥମ ଦିନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଉଭୟ ସଦନ ସଦସ୍ୟଙ୍କୁ ସମ୍ବୋଧନ କରିବେ। ତେବେ କୃଷି ଆଇନକୁ ବିରୋଧ ଓ ଚାଷୀମାନେ କରୁଥିବା ଆନ୍ଦୋଳନକୁ ସମର୍ଥନ କରି 16ଟି ବିରୋଧୀ ଦଳର ସଦସ୍ୟମାନେ ଆସନ୍ତାକାଲି ରାଷ୍ଟ୍ରପତିଙ୍କ ଉଦ୍ବୋଧନକୁ ବୟକଟ୍ କରିବେ। ଏ ସମ୍ପର୍କରେ କଂଗ୍ରେସର ବରିଷ୍ଠ ନେତା ଗୁଲାମ ନବୀ ଆଜାଦ ସୂଚନା ଦେଇଛନ୍ତି। ବିରୋଧୀଙ୍କ ପକ୍ଷରୁ ଗୋଟିଏ ମିଳିତ ପ୍ରେସ୍ ବିବୃତ୍ତିରେ କୁହାଯାଇଛି ଯେ ଆନ୍ଦୋଳନରତ ଚାଷୀଙ୍କ ପ୍ରତି ମୋଦି ସରକାର ଆଦୌ ସମ୍ବେଦନଶୀଳ ନୁହନ୍ତି।
ଆନ୍ଦୋଳନ ସତ୍ତ୍ୱେ ମୋଦି ସରକାର ନିଜ ଜିଦ୍ରେ ଅଟଳ ଓ ଅଗଣତାନ୍ତ୍ରିକ ଉପାୟ ଅବଲମ୍ବନ କରୁଛନ୍ତି। ଆମେ କିନ୍ତୁ ସବୁବେଳେ ଚାଷୀଙ୍କ ସହ ରହିଛୁ। ଏଥିପାଇଁ ବିରୋଧୀ ଦଳର ସଦସ୍ୟମାନେ ରାଷ୍ଟ୍ରପତିଙ୍କ ଉଦ୍ବୋଧନକୁ ବୟକଟ୍ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଗଣତନ୍ତ୍ର ଦିବସରେ ଘଟିଥିବା ଟ୍ରାକ୍ଟର ରାଲି ହିଂସାକାଣ୍ଡ ଘଟଣାର ତଦନ୍ତ କରିବାକୁ ମଧ୍ୟ ସେମାନେ ଦାବି କରିଛନ୍ତି। ଏ ବିବୃତ୍ତିରେ କଂଗ୍ରେସ ସମେତ NCP, National Conference, DMK, Trinamool Congress, Shiv Sena, Samajwadi Party, RJD, CPI M, CPI, IUML, RSP, PDP, MDMK, Kerala Congress M ଓ AIUDF ଭଳି ଦଳର ନେତାମାନଙ୍କ ନାଁ ରହିଛି। ନବରଙ୍ଗପୁର ପରେ ମୟୂରଭଞ୍ଜ ନିର୍ମାଣାଧୀନ ବିଜୁ ସେତୁ ଭୁଶୁଡ଼ି ଜଣଙ୍କର ମୃତ୍ୟୁ ହୋଇଛି। ବାରିପଦା ବଡ଼ସାହି ରାସ୍ତାର ଓରାନାଳ ସେତୁ କାମ ବେଳେ ଅଘଟଣ ଘଟି ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ସେତୁ ପିଲାର ପାଇଁ ଖୋଳାଯାଉଥିବା ଗାତରେ ଖସି ପଡ଼ିଛନ୍ତି ଶ୍ରମିକ। ଗଭୀର ପାଣି ହେତୁ ଖାତରେ ଖସି ପଡ଼ି ଘଟଣାସ୍ଥଳରେ ପ୍ରାଣ ହରାଇଛନ୍ତି ଶ୍ରମିକ। ଏ ଖବର ପ୍ରଚାରିତ ହେବା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। କ୍ଷତିପୂରଣ ଦାବିରେ ଶବ ରଖି ଧାରଣା ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଉତ୍ତ୍ୟକ୍ତ ଲୋକେ ସମ୍ପୃକ୍ତ ଠିକା ସଂସ୍ଥାର ମ୍ୟାନେଜରଙ୍କୁ ଆକ୍ରମଣ କରିବାକୁ ସେ ଗୁରୁତର ହୋଇପଡ଼ିଛନ୍ତି। ଏହା ସତ୍ତ୍ୱେ ଦୀର୍ଘ ସମୟ ପର୍ଯ୍ୟନ୍ତ ଲୋକେ ତାଙ୍କୁ ଛାଡ଼ି ନଥିଲେ। ଏହାପରେ ବେତନଟୀ ପୋଲିସ ପହଞ୍ଚି ବୁଝାସୁଝା କରି ଗୁରୁତର ମ୍ୟାନେଜରଙ୍କୁ ବାରିପଦା ମେଡିକାଲ ପଠାଇଥିବା ଜଣାପଡ଼ିଛି। ଗତ 10 ତାରିଖରେ ମଧ୍ୟ ନବରଙ୍ଗପୁର ଜିଲ୍ଲା ଉମରକୋଟରେ ବିଜୁ ସେତୁ ଯୋଜନା ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଆହତ ହୋଇଥିଲେ। ପୋଲଟି ଭୁଶୁଡ଼ି ପଡ଼ିବାରୁ ଉକ୍ତ ସମୟରେ ସ୍ଲାବ୍ କାର୍ଯ୍ୟ କରୁଥିବା 14 ଶ୍ରମିକଙ୍କ ମଧ୍ୟରୁ ଜଣଙ୍କ ମୃତ୍ୟୁ ହୋଇଥିଲା। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅନ୍ତର୍ଗତ 57 ନମ୍ବର ଜାତୀୟ ରାଜପଥ ଚାରିଛକ ନିକଟରେ ଏକ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ଟିକୁ ପଛପଟୁ ହାଇୱା ଧକ୍କା ଦେବା ଫଳରେ ଏହି ଦୁର୍ଘଟଣା ଘଟିଛି।
ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅନ୍ତର୍ଗତ 57 ନମ୍ବର ଜାତୀୟ ରାଜପଥ ଚାରିଛକ ନିକଟରେ ଘଟିଛି ଅଘଟଣ। ଦୁର୍ଘଟଣାରେ 4 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆଜି ଭୋର ସମୟରେ ମାଲକାନଗିରିରୁ ଭୁବନେଶ୍ୱର ଯାଉଥିବା ସାଇରାମ ନାମକ ଏହି ଯାତ୍ରୀବାହୀ ବସ୍କୁ ପଛପଟୁ ହାଇୱା ଧକ୍କା ଦେଇଥିଲା। ଦୁର୍ଘଟଣା ସମୟରେ ବସ୍ରେ ପାଖାପାଖି 40 ଜଣ ଯାତ୍ରୀ ଥିଲେ। 40 ଯାତ୍ରୀଙ୍କ ମଧ୍ୟରୁ 4 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ଅନ୍ୟ ଯାତ୍ରୀମାନେ ସୁରକ୍ଷିତ ଥିବା ଜଣାପଡ଼ିଛି। ଆହତ 4 ଯାତ୍ରୀଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଦୁର୍ଘଟଣାରେ ବସ୍ର ସାମ୍ନାପଟ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ଦେଖିବାକୁ ମିଳିଛି। ଖବର ପାଇ ହରଭଙ୍ଗା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଚିକିତ୍ସା ପାଇଁ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛି। ଅନ୍ୟପକ୍ଷେ ଦୁର୍ଘଟଣା ପରେ ହାଇୱା ଗାଡ଼ି ସହ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ପୁରୁଣା କଟକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, News 6 Odia.
ଆଜିଠୁ ରାଜ୍ୟରେ ପୁଣି ଆରମ୍ଭ ହୋଇଛି ଟିକାକରଣ। 216ଟି ସେସନରେ 19,770 ଟିକାକରଣ ଲକ୍ଷ୍ୟ ରଖାଯାଇଛି। ସେପଟେ ଏଯାଏ ମୋଟ 19 ଜଣଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଛି। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଏନେଇ ସୂଚନା ଦେଇଛନ୍ତି। ଗତ 23ରେ ନୂଆପଡ଼ାରେ ଜଣେ ବ୍ୟକ୍ତି ଟିକା ନେବା ପରେ ରକ୍ତବାନ୍ତି ହୋଇଥିଲା। ବୁର୍ଲା ହସ୍ପିଟାଲରେ ତାଙ୍କ ବ୍ରେନ୍ ହାମରେଜ୍ରେ ମୃତ୍ୟୁ ହୋଇଥିଲା ବୋଲି ଜଣାପଡ଼ିଥିଲା। ତେବେ ଟିକାକରଣ ପାଇଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇନଥିବା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହୋଇଛି। ଏବେ ସୁଦ୍ଧା 1,77,090 ଜଣଙ୍କୁ ଟିକା ଦିଆଯାଇସାରିଛି। ଆଜି ଭୁବନେଶ୍ୱର 11ଟି ସ୍ଥାନ 2360 ଜଣଙ୍କୁ ଟିକାକରଣ କରାଯାଇଛି। ଆସନ୍ତା 10 ତାରିଖ ସୁଦ୍ଧା ପ୍ରଥମ ପର୍ଯ୍ୟାୟର ସେକେଣ୍ଡ ଡୋଜ୍ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତେବେ ସେକେଣ୍ଡ ଡୋଜ୍ ପାଇଁ 1,73,066 ଜଣ ବାକି ରହିଛନ୍ତି। ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଲଙ୍କ ଘରେ ପଶି ଜଣେ ଯୁବତୀ ହଙ୍ଗାମା କରିଥିବା ଅଭିଯୋଗ ହୋଇଛି। ଯୁବତୀ ଜଣକ ବିଧାୟକଙ୍କ ପାଲଲହଡ଼ା ବାଲିପଶି ସ୍ଥିତ ଘରେ ବିଧାୟକଙ୍କୁ ବିବାହ କରିବା ପାଇଁ ଜିଦ୍ ଧରିଛନ୍ତି। ଏନେଇ ନିଜେ ବିଧାୟକ ପାଲଲହଡ଼ା ଥାନାରେ ଏତଲା ଦେଇଛନ୍ତି।
ବିଧାୟକଙ୍କୁ ବିବାହ ପାଇଁ ଜିଦ୍। ପାଲଲହଡ଼ା ବିଧାୟକ ମୁକେଶ କୁମାର ପାଲଙ୍କ ଘରେ ପଶି ଜଣେ ଯୁବତୀ ବିଧାୟକଙ୍କୁ ବିବାହ ପାଇଁ ହଙ୍ଗାମା କରିଥିବା ଅଭିଯୋଗ ହୋଇଛି। ପୋଲିସ ବିଧାୟକଙ୍କ ବାସଭବନରେ ପହଞ୍ଚି ସମ୍ପୃକ୍ତ ଯୁବତୀଙ୍କୁ 25 ତାରିଖ ବିଳମ୍ବିତ ରାତ୍ରିରେ ଥାନାକୁ ଆଣି କେନ୍ଦୁଝରରେ ଛାଡ଼ିଥିବା ସୂଚନା ମିଳିଛି। ଯୁବତୀ ଜଣକ ମୟୂରଭଞ୍ଜ ଅଞ୍ଚଳର ବୋଲି ଏତଲାରେ ଦର୍ଶାଇଛନ୍ତି ବିଧାୟକ ମୁକେଶ। ବିଧାୟକ ନିଜ ବିଧାନସଭା କ୍ଷେତ୍ର ଖମାର ଅଞ୍ଚଳରେ 25 ତାରିଖ ଦିନ ମିଟିଂକୁ ଯାଇଥିବା ବେଳେ କେନ୍ଦୁଝରରେ ରହିଆସୁଥିବା ଏହି ଯୁବତୀ ଜଣକ ବିଧାୟକଙ୍କ ବାଲିପଶି ବାସଭବନରେ ଦିନ ପ୍ରାୟ 3ଟାରେ ଏକୁଟିଆ ପହଞ୍ଚିଥିଲେ। ଏହାପରେ ଯୁବତୀ ଜଣକ ମୁକେଶଙ୍କୁ ବାହା ହେବାକୁ ଜିଦ୍ ଧରିଥିଲେ। ବିଧାୟକଙ୍କ ଏତଲା ଅନୁଯାୟୀ ବର୍ଷେ ପୂର୍ବରୁ କେହି ଜଣେ ମଧ୍ୟସ୍ଥି ତାଙ୍କୁ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ। ତାପରେ ଯୁବତୀ ଜଣକ ତାଙ୍କୁ ଫୋନ୍ କରିବା ପରେ ବିଧାୟକ ବିବାହ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ମାସେ 2 ମାସ ଫୋନ୍ରେ କଥାବାର୍ତ୍ତା ସୋସିଆଲ ମିଡିଆରେ ଚାଟିଂ ଭିତରେ ଯୁବତୀଙ୍କ ଆଚରଣ ଓ ଧମକପୂର୍ଣ୍ଣ କଥାବାର୍ତ୍ତା ଅସହ୍ୟ କରିଥିଲା ବୋଲି ବିଧାୟକ କହିଛନ୍ତି। ତାପରେ ଯୁବତୀ ଜଣଙ୍କୁ ବିବାହ ପାଇଁ ସେ ମନା କରିଦେଇଥିଲେ। ଏହାପରେ ଯୁବତୀ ଜଣକ ବିଧାୟକଙ୍କୁ ବ୍ଲାକମେଲିଂ କରିବା ସହ ମିଛ କେସ୍ରେ ଫସାଇଦେବି ବୋଲି ଧମକ ଦେଇଥିଲେ ଏବଂ ଘରେ ପହଞ୍ଚି ବିବାହ ପାଇଁ ଜିଦ୍ ଧରିଥିଲେ। Bureau report, News 6 Odia.
ଭାରତରେ ପହଞ୍ଚିଛି ଆଉ 3ଟି ରାଫାଲ ବିମାନ। ଫ୍ରାନ୍ସରୁ ବାହାରି ବୁଧବାର ସନ୍ଧ୍ୟାରେ 3ଟି ବିମାନ ଗୁଜରାଟ ଜାମନଗରରେ ପହଞ୍ଚିଛି। ଫ୍ରାନ୍ସରୁ ଭାରତ ନନ୍ଷ୍ଟପ୍ ଯାତ୍ରା କରିଥିଲା ଏହି ଲଢୁଆ ବିମାନ। ଏହି ଯାତ୍ରା ସମୟରେ ୟୁଏଇର ଏୟାରବେସ୍ ଏମ୍ଆର୍ଟିଟି ଟ୍ୟାଙ୍କର ଜରିଆରେ ଆକାଶରେ ହିଁ ଇନ୍ଧନ ଭରାଯାଇଥିଲା। ଏବେ ଭାରତରେ ମୋଟ 11ଟି ରାଫେଲ ବିମାନ ପହଞ୍ଚିଛି। 2016ରେ ଫ୍ରାନ୍ସ ସହିତ 36ଟି ରାଫେଲ ବିମାନ ନେଇ 59,000 କୋଟିର ଚୁକ୍ତି ହୋଇଥିଲା। ଜୁଲାଇ 28ରେ ଭାରତକୁ ପ୍ରଥମ 5ଟି ରାଫାଲ ମିଳିଥିଲା। ଏହାପରେ ନଭେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟରେ 3ଟି ରାଫାଲ ଭାରତକୁ ମିଳିଥିଲା। ଏହାପରେ ମାର୍ଚ୍ଚ ଓ ଏପ୍ରିଲ ଆହୁରି ରାଫାଲ ଭାରତକୁ ଯୋଗାଇବ ଫ୍ରାନ୍ସ। ଆସନ୍ତା ବର୍ଷ ଶେଷ ସୁଦ୍ଧା ଭାରତକୁ 36ଟି ରାଫାଲ ବିମାନ ଆସିବାର ଲକ୍ଷ୍ୟ ରହିଛି। ଭୁବନେଶ୍ୱର ସବୁ ହାଟକୁ ସ୍ମାର୍ଟ ହାଟରେ ପରିଣତ କରାଯିବା ସହିତ ରାଜ୍ୟସ୍ତରୀୟ ମଡେଲ ହାଟ ବି କରାଯିବ। ଏନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପିପିଲି ଉପନିର୍ବାଚନ ସଜବାଜ। ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲେ ମହାରଥୀଙ୍କ ପୁଅ। କହିଲେ, ଦଳର ନିଷ୍ପତ୍ତିକୁ ସମର୍ଥନ କରିବୁ। ପ୍ରାର୍ଥୀ ନେଇ ପରିବାର ଭିତରେ ହୋଇନି ଆଲୋଚନା। କାଲିଠୁ ସଂସଦର ବଜେଟ୍ ଅଧିବେଶନ। ଚାଷୀଙ୍କ ସମର୍ଥନରେ ରାଷ୍ଟ୍ରପତିଙ୍କ ଉଦ୍ବୋଧନକୁ ବୟକଟ୍ କରିବେ ବିରୋଧୀ। 16ଟି ବିରୋଧୀ ଦଳ ସାମିଲ। ସେପଟେ ସିଂଘୁ ସୀମାରେ ଚାଷୀ ଆନ୍ଦୋଳନକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଲେ ଗ୍ରାମବାସୀ। ଜାତୀୟ ରାଜପଥ ଖାଲି କରିବାକୁ କଲେ ଦାବି। ଗଣତନ୍ତ୍ର ଦିବସ ଟ୍ରାକ୍ଟର ରାଲି ହିଂସାକାଣ୍ଡ। ମୁହଁ ଖୋଲିଲେ କେନ୍ଦ୍ର ସରକାର। କହିଲେ, ଆନ୍ଦୋଳନକାରୀ ଉସ୍କାଇଥିବା ସବୁ ଲୋକଙ୍କ ବିରୁଦ୍ଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ସେପଟେ ଦିଲ୍ଲୀ ହିଂସା ନେଇ 15ଟି ମାମଲା ରୁଜୁ କଲା ପୋଲିସ। ରମାଦେବୀ ଛାତ୍ରୀଙ୍କ ମୃତ୍ୟୁ ମାମଲାର ଖୋଲିବ ଗୁମର। ଦୁଇ ଅଭିଯୁକ୍ତଙ୍କୁ ଚିହ୍ନଟ କଲା ପୋଲିସ। ସେପଟେ ପ୍ରେମ ସମ୍ପର୍କରୁ ହତ୍ୟା ହୋଇଥିବା ସନ୍ଦେହ କଲେ ପରିବାର ଲୋକେ। ଅନ୍ୟପଟେ ଶେଷ 40 ଘଣ୍ଟାର କାହାଣୀ କହିଲେ ଝରାଫୁଲଙ୍କ ଶିକ୍ଷକ। ପୁଣି ବିଜୁ ସେତୁ ଅଘଟଣ। ବାରିପଦା ବଡ଼ସାହି ରାସ୍ତାର ଉରା ସେତୁ କାମ ଚାଲିଥିବା ବେଳେ ଅଘଟଣରେ ଜଣେ ମୃତ। 10 ଲକ୍ଷରୁ ଅଧିକ ଟଙ୍କା କ୍ଷତିପୂରଣ ଦାବି। ଧାରଣା ଦେଲେ ଶ୍ରମିକ ସହ ସ୍ଥାନୀୟ ଲୋକ। ଭାରତରେ ପହଞ୍ଚିଲା ଆଉ 3 ରାଫାଲ। ଗତକାଲି ଫ୍ରାନ୍ସ ଉଡ଼ାଣ ଭରି ଗୁଜରାଟର ଜାମନଗର ଏୟାରବେସ୍ରେ ହୋଇଛି ସାମିଲ। ପୂର୍ବରୁ ଦୁଇ ଦଫାରେ ଆସିଥିଲା 8ଟି ରାଫାଲ। ଚଳିତ ବର୍ଷ ସୁଦ୍ଧା ମୋଟ 36ଟି ରାଫାଲ ଆସିବାର ଯୋଜନା କରିଛି ଭାରତ। ଆଜିଠୁ ପୁଣି ରାଜ୍ୟରେ ଆରମ୍ଭ ହୋଇଛି ଟିକାକରଣ ପ୍ରକ୍ରିୟା। 216ଟି ସେସନରେ 19,770 ଟିକାକରଣ ଲକ୍ଷ୍ୟ। ସେପଟେ ଆଜି ଭୁବନେଶ୍ୱର 11ଟି ସ୍ଥାନରେ 2360 ଜଣଙ୍କୁ ଦିଆଯାଉଛି ଟିକା। ଏବଂ ଆଜି ପବିତ୍ର ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପୁଷ୍ୟାଭିଷେକ ନୀତି। ସେବାୟତଙ୍କ ବିବାଦ ପାଇଁ ବିଳମ୍ବ ହେଲା ଶ୍ରୀଜୀଉଙ୍କ ରାଜାରାଜେଶ୍ୱର ବେଶ। ସ୍ୱତନ୍ତ୍ର ନୀତିକାନ୍ତି ସହିତ ସୁନାବେଶରେ ଶ୍ରୀଜୀଉ। ଅନ୍ୟପଟେ ମହାରାଜ ଦିବ୍ୟସିଂହ ଦେବଙ୍କ ପବିତ୍ର ପୁଷ୍ୟାଭିଷେକ ଅନୁଷ୍ଠିତ।
ହେଡଲାଇନକୁ ଏଇଠି
ସମୟ ଶେଷ ହୋଇଛି। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।